ଚଳିତ ବର୍ଷ ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ସାଇଗିରି ଗ୍ରାମର ଜୟ ଦୁର୍ଗା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ରମେଶ ଚନ୍ଦ୍ର ରାଉତ ମେମୋରିଆଲ ଚାମ୍ପିୟନ ଟ୍ରଫି ଓ Manas Memorial Runners Up Trophy final match ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଣ୍ଡିଚାପଡ଼ା ଟିମ୍ ତିନୋଟି ଗୋଲ ମାରି ନରଣପୁର ଫୁଟବଲ ଟିମ୍ଠାରୁ ବିଜୟ ହୋଇଛି। ନରଣପୁର ଟିମ୍ ଗୋଟିଏ ଗୋଲ ମାରି ପରାସ୍ତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସଦର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ଜୟନ୍ତୀ ପାତ୍ର, ବରିଷ୍ଠ ସମାଜସେବୀ ରାମଚନ୍ଦ୍ର ପାତ୍ର, ବିଶେଶ୍ୱର ରାଉତ, ଓଡ଼ପଡ଼ା ବ୍ଲକର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବାଳକୃଷ୍ଣ ସାହୁ, ଗଦାସିଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତାପ କୁମାର ସାହୁ ଓ ସମିତି ସଭ୍ୟା ସସ୍ମିତା ରାଉତ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଓ ସର୍ବଶେଷରେ କମିଟିର ସଦସ୍ୟମାନେ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।